ସବୁବେଳେ ରୋହି ଭାକୁର ମାଛର ଝୋଳ ତ ଆପଣ ସବୁବେଳେ ଖାଉଛନ୍ତି। ତ ଆଜି ଆସନ୍ତୁ ଆମେ ବନେଇବା ପୋହଳା ମାଛର ଝୋଳ, ତା ପୁଣି ପତଳା ଝୋଳ ଆଉ ପୁଣି ରାଗୁଆ ରାଗୁଆ, ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିବ। କିଛି ତରକାରୀ ଦରକାର ହେବନି, ଗୋଟିଏ ତରକାରୀରେ କାମ ଚଳିଯିବ। ମୁଁ ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର, କୁନୁସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ମୁଁ ଏଠି ଅଧ କିଲୋ ବା 500 ଗ୍ରାମର ଏଠି ପୋହଳା ମାଛ ନେଇଛି। ପୋହଳା ମାଛକୁ ଭଲ ଭାବରେ କାତି ସବୁ ଛଡ଼େଇ ନେଇଛି ଆଉ ତା ଭିତରେ ଯେଉଁ ଥାଏ ନା, ଯେଉଁ ତାର ପିତ ଫିତ ସବୁ ଯାହା ବି ଥାଏ, ତାକୁ ସବୁ ବାହାର କରି ନେଇଛି। ଭଲ ଭାବରେ ପରିଷ୍କାର କରିକି ମୁଁ ଆକୁ ଧୋଇ ଦେଇଛି, ଧୋଇକି ଆକୁ ନେଇଛି। ଏବେ ସବୁ ମାଛ ଗୁଡ଼ାକ ମ୍ୟାରିନେଟ୍ କରିନେବା। ତ ମ୍ୟାରିନେଟ୍ ପାଇଁ ମୁଁ ଏଠି ବ୍ୟବହାର କରୁଛି ଅଧ ଛୋଟ ଚାମଚ ଗୋଟେ ହଳଦୀ। ହଳଦୀ ଟିକେ ଅଧିକ ପକାଇଲେ ଭଲ, ଆଇଁଷିଣିଆ ସ୍ମେଲଟା ରହିବନି। ସ୍ୱାଦ ଅନୁସାରେ ଲୁଣ ଦେବେ, ଯେତିକି ମାଛ ନେଇଥିବେ ସେତିକି ଲୁଣ ଦେବେ। ଆଉ ଅଧ ଛୋଟ ଚାମଚ ମୁଁ ଏଠି ଦେଇଛି ଯେଉଁ ରାଗ ଲଙ୍କାଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ନୁହେଁ, ରାଗ ଲଙ୍କାଗୁଣ୍ଡ ଦେଇଛି। ୟା ଦ୍ୱାରା ମାଛର ଟେଷ୍ଟଟା ବହୁତ ବଢ଼ିଆ ଆଗରେ ଆସିବ। ତ ଆକୁ ମାଛଟାକୁ ଭଲ ଭାବରେ ଲୁଣ ହଳଦୀ ମିଶାଇକି ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ମସଲା ପ୍ରସ୍ତୁତ କରିନେବା। ଏଥିରେ ମୁଁ 2 ଚାମଚ ନେଇଛି ଧଳା ସୋରିଷ ବା ହଳଦିଆ ସୋରିଷ, ଆଉ ଗୋଟେ ଚାମଚ ନେଇଛି ମୁଁ ଏଠି କଳା ସୋରିଷ। ଆପଣଙ୍କ ପାଖରେ ଯଦି ହଳଦିଆ ସୋରିଷ ନଥିବ, ତ ଆପଣ କେବଳ କଳା ସୋରିଷ ବ୍ୟବହାର କରିପାରିବେ, ମୁଁ ଯେଉଁଟା ନର୍ମାଲ୍ କରେ। ତ ଅଧ ଛୋଟ ଚାମଚ ନେଇଛି ଜିରା ଆଉ 2ଟା ନେଇଛି ଶୁଖିଲା ଲଙ୍କା। ତ ଗୋଟେ ରସୁଣ ବୁଦାକୁ ସବୁ ଚୋପା ଛଡ଼େଇକି ନେଇଛି, 1 ଇଞ୍ଚର ଅଦା ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣ ରାଗ କମ୍ ବେଶୀ କରିପାରିବେ। ମୁଁ 2ଟା ଶୁଖିଲା ଲଙ୍କା ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଆଉ ଯେଉଁ ସୋରିଷ ଗୁଡ଼ାକ ଜିରା ରଖିଥିଲି, ଆକୁ ସବୁ ମିକ୍ସିଂ ଜାର୍ରେ ଦେଇଦେବି। ଦେଇକି ଆକୁ ଭଲ ଭାବରେ ଆଗ ଗୁଣ୍ଡ କରିନେବି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଗୁଣ୍ଡ ହେଇଗଲେ ମସଲାଟା ବାଟିବା ପାଇଁ ବହୁତ ବଢ଼ିଆ ହେବ ଆଉ ତିଖଲ ହେଇକି ବାଟି ହେଇଯିବ। ତ ଏବେ ଯେଉଁ ରସୁଣ, ଅଦା, କଞ୍ଚା ଲଙ୍କାକୁ ରଖିଥିଲି, ଆକୁ ସବୁ ଏଠି ଦେଇଦେବି। ଟିକେ ପାଣି ଏଠି ଆଡ଼୍ କରିଦେବି। ପାଣି ଦେଇକି ଆକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ଭାବରେ ପେଷ୍ଟ ହେଇଯାଇଛି। ତ ଏବେ ଆକୁ ଆମେ ସାଇଡ଼୍ରେ ରଖିବା। ସବୁଗୁଡ଼ାକ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଏଇ ସବୁ। ଆଉ ଯେଉଁ ଏଇ ଜାଗାରେ ଟିକେ ଯାହା ଲାଗିଥିଲା ସୋରିଷ ବଟା ନା, ଆକୁ ପାଣି ଟିକେ ଦେଇକି ଧୋଇ ଦେଇଛି। ଧୋଇକି ସବୁ ଗୋଟେ ପ୍ଲେଟ୍ରେ ରଖିଦେବି। ଗୋଟେ ଛୋଟ ଗିନାରେ ଅଳ୍ପ କିଛି ପାଣି ନେଇଯାଇଛି ଆଉ 3ରୁ 4ଟି ଏଠି ଆମ୍ବୁଲ ଦେଇଦେବି। ଆମେ ଏଠି ଟମାଟୋ ବ୍ୟବହାର କରିନେ, ତ ଏଠି ଆମ୍ବୁଲ ଦେବା, ବହୁତ ଟେଷ୍ଟି ଆସିବ। ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ, ତରକାରୀ ହେଲା ପର୍ଯ୍ୟନ୍ତ ଆକୁ ସାଇଡ଼୍ରେ ରଖିଦେବା, ଟିକେ ବତୁରି ଯିବ। ଏବେ ଗୋଟେ କରେଇ ନେଇଗଲି, କରେଇରେ ତେଲ ଆଡ଼୍ କରିଦେବି। ଯେମିତି ମାଛ ଫ୍ରାଏ କଲା ଭଳିଆ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ମାଛକୁ ଆଡ଼୍ କରିବେ, ନହେଲେ ମାଛ ଲାଗିବନି। ଯଦି ଗରମ ନ ହେଇଥିବ ମାଛ ପକାଇଦେବେ, ତ ତେଲରେ ମାଛଟା କରେଇରେ ଲାଗିଯିବ, ଭାଙ୍ଗି ବି ଯିବ ସବୁ। ତ ଦେଖନ୍ତୁ, ସବୁ ଗୋଟି ଗୋଟିକି ମାଛ ମୁଁ ଏଠି ଦେଇଦେଲି। ଆକୁ ଜମା ବି ଛୁଇଁବେନି। ଯେବେ ଟିକେ ଗୋଟେ ସାଇଡ଼୍ରୁ ହେଇଯିବ, ତାପରେ ଆକୁ ହାତ ମାରିବେ, ନହେଲେ ମାଛ ଭାଙ୍ଗିଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଗଲା। ଏମିତି ଗୋଟି ଗୋଟିକି ମାଛ ଭାଜିଦେବେ, ବହୁତ ସୁନ୍ଦର ଲାଗିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଆପଣ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି। ମୁଁ ଗୋଟେ ଭାଡ଼ି ଭାଜିଦେଲି ମାଛ, ଆଉ ଯେତିକି ଅବଶିଷ୍ଟ ବଳକା ମାଛ ଅଛି, ଆକୁ ବି ସବୁ ଦେଇ ଦେଇକିରି ଭଲ ଭାବରେ ମାଛଟିକୁ ଭାଜି ନେବି। ଦେଖନ୍ତୁ, ବଢ଼ିଆ ଭାବରେ ମାଛ ଭାଜି ଏବେ ସାଇଡ଼୍ରେ ରଖିବା। ସେମ୍ କରେଇଟାକୁ ଭଲ ଭାବରେ ଧୋଇ ନେଇଛି। ଏଥିରେ 2ରୁ 4 ଟେବୁଲ୍ ସ୍ପୁନ୍ ଏଠି ସୋରିଷ ତେଲ ଦେବେ। ସୋରିଷ ତେଲରେ ମାଛ ତରକାରୀ ବହୁତ ବଢ଼ିଆ ଲାଗିବ। ତ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏଠି ମୁଁ ଅଧ ଛୋଟ ଚାମଚ ଦେଇଛି ଫୁଟଣ। ଏଠି ମୁଁ 4-5 କୋଲା ରସୁଣକୁ ଏମିତି ଛେଚିକି ନେଇଛି ଆଉ 2ଟା କଞ୍ଚା ଲଙ୍କାକୁ ତାକୁ ଏମିତି ମଝିରୁ ଦିଫାଳ କରି ନେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲାଣି, ତ ଆମେ ଏଥିରେ ଯେଉଁ ଫୁଟଣ ଆଉ ରସୁଣ, କଞ୍ଚା ଲଙ୍କା ଦେଇଦେବା। ଟିକେ ହେଇସାରିଲା ପରେ, ଟିକେ କଞ୍ଚା ଫ୍ଲେଭର ଗଲା ପରେ ଏଠି ଗୋଟେ ପିଆଜକୁ ମୁଁ ପୁରା ଛୋଟ ଛୋଟ କି ଚପ୍ କରିକି ନେଇଛି, ତାକୁ ସବୁ ଏଠି ସେଥିରେ ଦେଇଦେବି। ଦେଖନ୍ତୁ, ଆକୁ ସବୁ ଦେଇସାରିଲା ପରେ ଆକୁ ଟିକେ ଭାଜିବା। ଇଏ ବହୁତ ଭାଜିବା ଦରକାର ନାହିଁ। ଟିକେ ହାଲକା କଲର୍ ଚେଞ୍ଜ ହେଇସାରିଲା ପରେ ଦେଖନ୍ତୁ, ମୁଁ ଏଠି ଅଧ ଛୋଟ ଚାମଚ ଲୁଣ ଦେଇଦେଇଛି ଆଉ ଅଧ ଛୋଟ ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଦେଇଛି ଏଠି କାଶ୍ମୀର ରେଡ଼୍ ଚିଲି। କାଶ୍ମୀର ରେଡ଼୍ ଚିଲି ଦେଲେ କଲର୍ ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଭାବରେ ଆକୁ ମିଶାଇ ନେବି। ଦେଖିବେ, ମସଲା ବହୁତ ସୁନ୍ଦର ଦେଖାଯିବ, କଲର୍ ବଢ଼ିଆ ଆସିବ, ତା'ର ଟେକ୍ସଚର୍ ବି ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ, ଏଠି ଭାଜି ସାରିଲାଣି। ଟିକେ ହେଇଗଲା ପରେ ଏଇ ଯେଉଁ ମସଲା ବଟାକୁ ରଖିଥିଲି, ସୋରିଷ ବଟା, ତାକୁ ସବୁ ଦେଇକି ଏଥିରେ ସେଇ ଯେଉଁ ପ୍ଲେଟ୍ଟାକୁ ଟିକେ ଧୋଇକି ପାଣି ଦେଇଦେଲି। ଆକୁ ଭଲ ଭାବରେ କଷିଦେବା ଯେଉଁ ପର୍ଯ୍ୟନ୍ତ ସୋରିଷରୁ କଞ୍ଚା ଫ୍ଲେଭର୍ ନଯାଇଛି, ସେ ପର୍ଯ୍ୟନ୍ତ କଷିବେ। ଟିକେ ମଝିରେ ମଝିରେ ପାଣି ଦେଇଦେବେ, ନହେଲେ ନାହିଁ ସୋରିଷରୁ ଯେଉଁ ସୋରିଷଟା ପିତା ହେଇଯିବ। ସେଥିପାଇଁ ଅଳ୍ପ ଟିକେ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ କଷି ସାରିଲା ପରେ ଆବଶ୍ୟକ ମୁତାବକ ଯେତିକି ଆପଣ ଗ୍ରେଭି ରଖିବେ ସେତିକି ପାଣି ଦେବେ। ମୁଁ ଏଠି 3 ଗିନା ପାଣି ଦେଇଛି। ତ ଏଠି ଏଇ ଷ୍ଟେଜ୍ରେ ଆମ୍ବୁଲ ସବୁ ଦେଇଦେବେ। ଟିକେ ତରକାରୀଟା ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତରକାରୀ ଭଲ ଭାବରେ ଫୁଟିଗଲା ପରେ, 2ରୁ 4 ମିନିଟ୍ ଫୁଟିଗଲା ପରେ ଦେଖନ୍ତୁ ସୁନ୍ଦର କଲର୍ ଆସିଛି। ଏବେ ସବୁ ମାଛ ଗୁଡ଼ାକ ଯେଉଁ ଭାଜିକି ରଖିଥିଲେ, ଆକୁ ସବୁ ଏ ମାଛକୁ ଦେଇଦେବା। ମାଛକୁ ଦେଇସାରିଲା ପରେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଲାଷ୍ଟକୁ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ର ଆଡ଼୍ କରିକି ଆଉ 2 ମିନିଟ୍ ଫୁଟେଇ ନେଇକରି ଆକୁ ସବୁ ଘୋଡ଼େଇକିରି 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ ଆମେ ଆକୁ ବାଢ଼ିବା। ବହୁତ ଟେଷ୍ଟି ଲାଗିବ। ସାଙ୍ଗେ ସାଙ୍ଗେ ଗରମରେ ଖାଇଲେ ପାଣିଚିଆ ଲାଗିବ, ତ ଟିକେ ରଖିଦେବେ, ତାପରେ ଖାଇବେ, ବହୁତ ବଢ଼ିଆ ଲାଗିବ। ରହୁଛି, ଆସିବେ ଆଉ ଗୋଟେ ସୁନ୍ଦର ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।